ହ୍ୱାଇଟ୍ ହାଉସ୍ ଡିନର ପାର୍ଟିରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସମୟ ଶନିବାର ରାତିରେ ଆୟୋଜିତ ବାର୍ଷିକ ହ୍ୱାଇଟ୍ ହାଉସ୍ କରେସପଣ୍ଡେଣ୍ଟ ଡିନରରେ ଗୁଳିକାଣ୍ଡ ହୋଇଛି। ଡିନର ପାର୍ଟି ଚାଲିଥିବା ବେଳେ ହଠାତ୍ ସୁରକ୍ଷା କର୍ମଚାରୀମାନେ ହଲ୍ ଭିତରକୁ ପଶି ଆସି ସମସ୍ତଙ୍କୁ ତଳେ ଶୋଇବାକୁ କହିଥିଲେ। ଏହି ସମୟରେ ପ୍ରାୟ 5ରୁ 8 ଥର ଗୁଳି ଶବ୍ଦ ଶୁଣାଯାଇଥିବା ସୂଚନା ମିଳିଛି। ଡିନର ପାର୍ଟିରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ଥିଲେ। ତେବେ ସମସ୍ତେ ସୁରକ୍ଷିତ ଅଛନ୍ତି। ଗୁଳିମାଡ଼ରେ କୌଣସି ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିନାହିଁ। ତେବେ ଗୁଳିକାଣ୍ଡ ଘଟାଇଥିବା ଆତତାୟୀକୁ ଗିରଫ କରାଯାଇଛି। ଘଟଣା ପରେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଲେଖିଛନ୍ତି, ସିକ୍ରେଟ ସର୍ଭିସ ଏବଂ ଆଇନ ପ୍ରଣୟନକାରୀ ସଂସ୍ଥା ଚମତ୍କାର କାମ କରିଛନ୍ତି। ସେମାନେ ଅତି ଶୀଘ୍ର ଏବଂ ସାହସର ସହିତ ପଦକ୍ଷେପ ନେଇଛନ୍ତି। ଆତତାୟୀକୁ ଧରାଯାଇଛି। ପୂର୍ବରୁ ଜୁଲାଇ 2024ରେ ପେନ୍ସିଲଭାନିଆର ଏକ ନିର୍ବାଚନୀ ରାଲିରେ ଟ୍ରମ୍ପଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। ସେହି ସମୟରେ ଗୁଳି ତାଙ୍କ କାନକୁ ସ୍ପର୍ଶ କରି ଚାଲିଯାଇଥିଲା। ସେହି ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଆକ୍ରମଣକାରୀ ଥୋମାସ କ୍ରୁକ୍ସ ନିହତ ହୋଇଥିଲେ। ବର୍ତ୍ତମାନର ଗୁଳିକାଣ୍ଡ ପରେ ଯେଉଁ ହୋଟେଲରେ ଡିନର ପାର୍ଟି ହୋଇଥିଲା, ସେହି ହିଲ୍ଟନ ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି ଭାବରେ କରାଯାଇଛି। ନ୍ୟାସନାଲ ଗାର୍ଡଙ୍କୁ ମୁତୟନ କରାଯାଇଛି। କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇ ଅତିଥିମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। 2024 ମସିହାରେ କେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ନିର୍ବାଚନୀ ରାଲିରେ ଆକ୍ରମଣ କରାଯାଇଥିଲା, ଗୁଳି କାନ ପଟେ ବାଜି ଯାଇଥିଲା। ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି 2026ରେ, ଅର୍ଥାତ୍ ଆଜିର ଯେଉଁ ଘଟଣା ଯେ ୱାଶିଂଟନର ହୋଟେଲରେ ଇଏ ଫାୟାରିଂ ହୋଇଛି। 2026ର ଇଏ ଟ୍ରମ୍ପଙ୍କୁ ଗୁଳିମାଡ଼ କରାଯାଇଛି। ଦୁଇଟି ଦୃଶ୍ୟ ଦେଖାଉଛୁ, 2024ରେ ଟ୍ରମ୍ପଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ଅନ୍ୟପଟେ ସ୍କ୍ରିନରେ ଅଛି 2026ରେ କେମିତି ୱାଶିଂଟନ ହୋଟେଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଫାୟାରିଂ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଆର୍ ସି ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର, ଗୋଟିଏ ପଟେ ଯୁଦ୍ଧର ପରିସ୍ଥିତି, ଘନଘଟା ପରିସ୍ଥିତି, ଆଉ ଗୋଟିଏ ପଟେ ୱାଶିଂଟନ ହୋଟେଲରେ ଡିନର ପାର୍ଟିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫାୟାରିଂ କରିବା ଏବଂ ଏଠି ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି, ଏତେ ସିକ୍ୟୋର ପ୍ଲେସ୍ରେ କେମିତି ଏ ଫାୟାରିଂ ଘଟିଲା?
ନମସ୍କାର ଆଉ ସବୁ ଦର୍ଶକଙ୍କୁ ଜୟ ହିନ୍ଦ। ପ୍ରଥମ କଥା ଯେ ଏଇଟା ବହୁତ ଚିନ୍ତାଜନକ ବିଷୟ ଆଉ ବହୁତ ଗୁରୁତର ବିଷୟ ମଧ୍ୟ। ଆମେରିକାର ରାଷ୍ଟ୍ରପତି ବହୁତ ପାୱାରଫୁଲ, ଆଉ ଆଗରୁ ମଧ୍ୟ ଜନ୍ ଏଫ୍ କେନେଡିଙ୍କର ହତ୍ୟା ପରେ ଆସାସିନେସନ ଯେତେବେଳେ ହେଇଥିଲା, ଆମେରିକାର ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡ଼ାକଡ଼ି ରହେ। ଅନ୍ୟାନ୍ୟ ଦେଶ ମଧ୍ୟ ଚର୍ଚ୍ଚା କରନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କର ସୁରକ୍ଷା କେତେ ଷ୍ଟ୍ରଙ୍ଗ। କିନ୍ତୁ ଆମେ ଏତେ ଦେଖିବାକୁ ମିଳିଲା ଯେ ସୁରକ୍ଷା ବଳୟ ଭେଦ କରି ଯଦି ଜଣେ ବନ୍ଧୁକ ଧରି ପଶି ଆସୁଛି, ତା ଅର୍ଥ ସେ ସୁରକ୍ଷାରେ କିଛିଟା ଗ୍ୟାପ୍ ରହିଛି। ଆଉ ତାର ଗ୍ୟାପ୍ର ଦୁଇ ତିନିଟା କାରଣ ହେଇପାରେ। ପ୍ରଥମ କଥା, ଆମେରିକାର ଆନ୍ତରିକ ବ୍ୟବସ୍ଥା। ଆମେରିକାରେ ଯୋଉ ଗୋଟେ ଗନ୍ କଲଚର ଅଛି, ସେଟା ଯୋଉଠି ସେଠି ଆପଣଙ୍କର ଛୋଟ ଛୋଟ ଦୋକାନରେ ମଧ୍ୟ ଆପଣ ବନ୍ଧୁକ କିଣିପାରିବେ, ଲାଇସେନ୍ସ କିଛି ଆବଶ୍ୟକତା ନାହିଁ। ତେଣୁ ଆମେରିକାରେ ଏଇଭଳି ଘଟଣା ବହୁତ ଘଟିଥାଏ। ଭିତରେ ଆମେରିକାର ଡ୍ରଗ୍ସ କଲଚର, ଡ୍ରଗ୍ସ ଯୋଗୁଁ ବହୁତ ମାନସିକ ରୋଗୀ ମଧ୍ୟ ହଉଛନ୍ତି, ଆଉ ତାଙ୍କର ଗୋଟେ ଇଣ୍ଟରନାଲ ସିକ୍ୟୁରିଟିର ମଧ୍ୟ ସେ ଗୋଟେ ଇଏ ରହୁଛି। ଆଉ ଯଦି ଆମେ ଦେଖିବା ବାହାରେ ବ୍ୟବସ୍ଥା, ସେଟା ଏକ୍ସଟର୍ନାଲ ଫ୍ୟାକ୍ଟର, ତ ଅଲରେଡି ଆମର ମିଡଲ ଇଷ୍ଟରେ ଆମେରିକାର ଯୋଉ ରୋଲଟା ରହିଛି, ଇରାନ ଆଉ ଇଏ ବହୁତ ସଂଗଠନ ଅଛନ୍ତି, ସେମାନେ ଆମେରିକାର ରାଷ୍ଟ୍ରପତିକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଷୟଟି ବହୁତ ଗୁରୁତର, କିନ୍ତୁ ବିଷୟ ଦେଖିବାକୁ ପଡିବ ଯେ ବନ୍ଧୁକ ଧରି ଗୋଟେ ଜଣ ପଶିଲା, ତେଣୁ ସେ ଏକୁଟିଆ ଥିଲା ନା ତା ପଛରେ ଗୋଟେ ସଂଗଠନ ଥିଲା? ତେଣୁ ୟାର ଇନଭେଷ୍ଟିଗେସନଟା ବହୁତ ଜରୁରୀ। ଆଉ ଆମେରିକା ସେଟାକୁ ଖୋଲିକିରି କହିବା କଥା ଇନଭେଷ୍ଟିଗେସନ ପରେ ଯେ ପ୍ରକୃତରେ ୟା ପଛରେ କୌଣସି ସଂଗଠନ ଥିଲା ନା ଇଏ ଥିଲା। ତାଙ୍କର ଯଦି ଗୋଟେ ସଂଗଠନ ଥିବ, ସେଟା ବିଶ୍ୱର ଅନ୍ୟ ଦେଶବାସୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଯଦି ଆନ୍ତରିକ ଥିବ, ତାଙ୍କର କୌଣସି କେବଳ ଗୋଟେ ମାନସିକ ରୋଗୀ ଥିଲା କିମ୍ବା ଗୋଟେ ଏମିତି ଗୋଟେ ଛୋଟିଆ ଘଟଣା ଯୋଉ ପଶିଲା, ତା ସହିତ ତାଙ୍କର ପ୍ରେସିଡେଣ୍ଟର ଯୋଉ ଇଣ୍ଟରନାଲ ସିକ୍ୟୁରିଟି ବ୍ୟବସ୍ଥାକୁ ସେମାନେ ତାକୁ ରିଭାଇଭ କରିବେ, ସେମାନେ ଆନାଲିସିସ୍ କରିବେ। ଗୋଟେ ଏତେ ବଡ ଫଙ୍କସନ ହଉଛି, ଭିଭିଆଇପି ଅଛନ୍ତି, ତା ଭିତରେ ବନ୍ଧୁକରେ ଏତେ ଗୋଟେ ରାଉଣ୍ଡ ଫାୟାର ହେଇଛି, କାରଣ ତା ପାଖରେ ସଫିସିଏଣ୍ଟ ଆର୍ମସ ଆଉ ଏମୁନେସନ ଥିଲା।
ଆଉ ସେଇଟା ବହୁତ ଚିନ୍ତାଜନକ ବିଷୟ। ଆଉ ଆମେରିକା ରାଷ୍ଟ୍ରପତି, ଆମେ ଜାଣିଛୁ ଯେ ତା ଭିତରେ କେତେ ସୁରକ୍ଷାର ବଳୟଟା କେତେ strong, outer security, internal, inner security ସବୁ ଭେଦ କରି ସେ ପଶିଯାଇଛି। ଖାଲି ଗୋଟିଏ ଆଉ 2024ରେ ମଧ୍ୟ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଇଥିଲା ତାଙ୍କ ଇଲେକ୍ସନ ରାଲିରେ ପେନସିଲଭେନିଆରେ। ତେଣୁ ସେ ସବୁବେଳେ ଟାର୍ଗେଟ ରହି ଆସିଛନ୍ତି। ଆଉ ତାଙ୍କ ଦେଶରେ ମଧ୍ୟ ଟ୍ରମ୍ପଙ୍କର ଦୁଇ ପ୍ରକାର ଗୋଷ୍ଠୀ ଅଛନ୍ତି। ଗୋଟେ ଟ୍ରମ୍ପ ଗୋଷ୍ଠୀ, ଯେଉଁମାନେ ଟ୍ରମ୍ପକୁ ବହୁତ ବିରୋଧ କରନ୍ତି। ଆଉ ଏଇଭଳିଆ ଗୋଷ୍ଠୀ କେବଳ ଆମେରିକା ଭିତରେ ନାହାନ୍ତି, ବାହାରେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାଟା ଅଧିକ ଭାବରେ ରଖାହେଇଛି। ତା ଛଡା ବି ହେଇଛି। ତେଣୁ ଇଏ ବିଷୟଟିକୁ ଆମେ ସିରିୟସଲି ନଉଛୁ। ଆଉ ଯେହେତୁ ବର୍ତ୍ତମାନ ପରିସ୍ଥିତି ମଧ୍ୟ ମିଡିଲ ଇଷ୍ଟ ଭଲ ନାହିଁ, ତେଣୁ ତାକୁ ମଧ୍ୟ ଯଦି ଆମେ ଯୋଡ଼ିକି ଦେଖିବା, ଯଦି କିଛି ଗୋଟେ ହେଇଥାନ୍ତା ତ ମିଡିଲ ଇଷ୍ଟର ପିସ୍ ଟକ୍ ଉପରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆଡଭାର୍ସ ଇଫେକ୍ଟ ପଡିଥାନ୍ତା। ଭଗବାନଙ୍କ ଦୟାରୁ କିଛି ହେଇନି, ଭଲ କଥା। ଆଉ ମୁଁ ଚାହେଁ ଯେ ତାଙ୍କର ଆମେରିକା ଏଥିରୁ ଗୋଟେ ସବକ ଶିଖୁ ଆଉ ସୁରକ୍ଷା ବ୍ୟବସ୍ଥାକୁ ଭିଭିଆଇପି।
ନିହାତି ଭାବରେ ଏଇ ଘଟଣା ପରେ ଏଠି ପ୍ରଶ୍ନ ଆସୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେ ସୁରକ୍ଷିତ?
ସୁରକ୍ଷିତ ତ ଦେଖନ୍ତୁ, ସୁରକ୍ଷାର କୌଣସି ବି 100% କେହି ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିଛି ନା କିଛି ଗୋଟେ ଗ୍ୟାପ୍ ରହିଯାଏ। ଆଉ ଯୋଉ ଗୋଟେ ଯଦି ଆମେ ସେଇ ଗ୍ୟାପଟାକୁ ଯିଏ ଦୁଶ୍ମନ ଥିବ ସେ ସବୁବେଳେ ଆନାଲିସିସ୍ କରେ, ଆଉ ସେଟା ଆଗରୁ ରେକନେସେନ୍ସ ନିଶ୍ଚୟ ସେ କରିଥିବ। ଇଏ ନୁହେଁ ଯେ ସେ ଏକାଥରେ ଏମିତି ପଶିଗଲା, ସେମିତି ପଶି ପାରିବନି। ସେ ଆଗରୁ ନଜର ରଖିଥିବ ହ୍ୱାଇଟ୍ ହାଉସ୍ ଉପରେ ଯେ ଭାଇ ତାଙ୍କର ସୁରକ୍ଷାରେ କଣ କଣ ବ୍ୟବସ୍ଥା ଅଛି ଆଉ କୋଉଠି ଗ୍ୟାପଟା ରହୁଛି, କୋଉ କୋଉ ସମୟରେ କଣ କଲେ ହେଇପାରିବ। ନହେଲେ ଅସ୍ତ୍ରଶସ୍ତ୍ର ପଶିବାଟା ଗୋଟେ କଥା, ପଶିବା ୱିଥ୍ ଅସ୍ତ୍ରଶସ୍ତ୍ର ଆଉ ଗୋଟେ କଥା। ତେଣୁ ଅସ୍ତ୍ରଶସ୍ତ୍ର ସହିତ ସେ ଭିତରେ ପଶି ପାରିଛି ସୁରକ୍ଷା ବଳକୁ ଭେଦ କରିକି। ତେଣୁ ମତେ ଲାଗୁଛି ୟା ପଛରେ ଗୋଟେ ସଂଗଠନ ବି ଥାଇପାରେ, କାରଣ ଇଣ୍ଟେଲିଜେନ୍ସ ବିନା ଇଣ୍ଟେଲିଜେନ୍ସ କେମିତି ସେ ପଶିବ, କେମିତି ଜାଣିବ ଯେ କୋଉଠି କଣ ହଉଛି? ତେଣୁ ତାକୁ ଖବର ମିଳିଛି ଯେ ଏଇଠି ଆଜି ଫଙ୍କସନ ହବ, ତା ଖବର ମିଳିଛି ଯେ କୋଉ ରୁମରେ କଣ ହବ, କିଏ ବସିଛି ଆଉ କୋଉ ରାସ୍ତାରେ ପଶିବ। ତେଣୁ ନିଶ୍ଚିତ ଭାବରେ ଆଗରୁ ରେକନେସେନ୍ସ ହେଇଥିବ ଆଉ ୟା ପଛରେ ଗୋଟେ ସଂଗଠନ ଥିବ ବୋଲି ମୁଁ ଅନୁମାନ କରୁଛି।
ନିହାତି ଭାବରେ ଗୋଟିଏ ପଟେ ଯୁଦ୍ଧର ପରିସ୍ଥିତି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ଫାୟାରିଂ, ଯାହା ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଆର୍.ସି.
ତେଣୁ ଆମେରିକା
ପାଢ଼ୀ କହୁଥିଲେ ଯେ ୟା ଭିତରେ କୌଣସି ସଂଗଠନ ଅନ୍ତର୍ଭୁକ୍ତ ଥାଇପାରେ, କିନ୍ତୁ କ'ଣ ରହିଛି ସତ୍ୟାସତ୍ୟ ଅଧିକ ତଦନ୍ତ ପରେ ଏହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ।
There was chaos that erupted here in the ballroom at the Hilton in Washington. What I witnessed firsthand was a loud sound first. And to my mind, it was probably dishes that were clattering. But within seconds, I saw the servers rushing in with their trays and trying to see a secure place to keep themselves safe. And that's when I thought that something was not right. And we, the entire table, took cover under the table, and we were all on the ground. When I got up and when I knew that it was safe now to get up.
It's down upstairs. Upstairs? Yep, right up the steps. You know where you came in from security? Yeah. Right up there from what I
So you saw a man with a gun?
I didn't see him. No, I was down here. I just heard 7, 8 gunshots.
You saw him down though?
No. I did not. I was down here and I heard 7, 8 gunshots. That's all. My mistake.
Law enforcement, the law enforcement, and working with the D.C. police, and we just spoke with the mayor. And when we're finished, the police chief is going to take over and discuss it also from their viewpoint. But they also performed exactly as they were supposed to. And you see the attacker in different positions, but you also see the attacker totally subdued and under control. So as you know, this is not the first time in the past couple of years that our republic has been attacked by a would-be assassin who sought to kill. In Butler, Pennsylvania, less than 2 years ago. You all know that story. And in Palm Beach, Florida, a few months after that, we came close. We really had, again, we had some great work done by law enforcement.
The president's absolutely right. You saw the best resolve of American law enforcement because you, Mr. President, inspire them 24/7, 365. You give them the resources that they need, and they know that you have their back. And that is a changing dynamic in this country, and that's why you saw brave Secret Service agents respond immediately, swiftly, subdue and take down the suspect, and safeguard the lives of thousands of individuals at that hotel. Thanks to our interagency partnership with the Department of Homeland Security And the Metropolitan Police Department, the FBI was rapidly deployed onto the scene, took over the evidence response unit, is examining all the ballistics that were found on scene to include the long gun and the shell casings. We are conducting witness interviews as we speak. You will hear from our team on the scene there with the mayor and the head of the FBI field division there. But please know what the Attorney General has just said reigns no truer. You saw the very best of America tonight. The very best unite us at a time of uncertainty, because we have leadership here with the President, the Vice President, that backs law enforcement, and the men and women that I shook their hands on the scene today could not have been prouder to show up on scene. And as the Attorney General said, make no mistake, we are conducting witness interviews. If you have any information, any information whatsoever related to this event, 1-800-CALL-FBI, 1-800-CALL-FBI. No piece of information is too small. No piece of information is inadequate. We will evaluate it all. We will also be conducting interviews of those that were there. And if any of those individuals have information, please come forward to law enforcement or the FBI or the Metropolitan Police Department. We will be examining this individual's background thoroughly. That process has already started. And we are going to ensure that he was either a lone wolf actor or anyone else that was responsible. We will analyze all evidence immediately to make sure that we safeguard this country. Mr. President, Mr. Vice President, thank you for your leadership. Attorney General and Homeland Secretary Mullin, thank you for your partnership in law enforcement.